ଏତେ ଭିଡ଼ ପରେ ଫାଇନାଲି ଆମେ ଟିକେ ଦର୍ଶନ ହେଇଯାଇଛି। ସେ ମୋବାଇଲ ଆଲାଉ କରୁନାହାନ୍ତି, ଆମେ ଟିକେ ଯାହା କରିକି କରିଦେଇ। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to Divya blogs. ତ ଆମେ ଆମ ଗାଁରେ ଟିକେ ଖାଇବା ପିଇବା ଥିଲା ହନୁମାନଙ୍କ କତିରେ। ଆଜି ତ ପଣା ସଂକ୍ରାନ୍ତି, ଆପଣମାନେ ଜାଣିଥିବେ। ଖାଇବା ପିଇବା ସରିଲା, ମନ ହେଲା ଟିକେ ହାପି ଆମା କହିଲେ କି ଆଜି ଯିବା ଟିକେ ଗୋରେଖନାଥଙ୍କ କତିକି। ତ ଆମେ ଆଜି ବାହାରିଛୁ ଗୋରେଖନାଥଙ୍କ କତିକି। ଏ ଟିକେ ରାସ୍ତାରେ ଠିଆ ହେଇଛୁ, ଛାଇ ଟିକେ ହେଇଛି, ଏ ଠିଆ ହେଇଛୁ, ଟିକେ ଭଲ ଲାଗିଲେ ଯିବୁ। ଆଉ ଖରାରେ ଏତେ ବାଟ ଆସିଛୁ, ଏଠି ଖରା ଛାଇ ହେଇଛି, ପୁରା ଭଲ ଜାଗାଟା ଅଛି। ପୁରା ପାଞ୍ଚ ସାତଟା ଗଛ ଅବଶ୍ୟ ଲାଗିଛି, କିନ୍ତୁ ଏଇ ଟିକେ ତିନି ଚାରିଟା ଗଛ ହେଇ ପୁରା ସାଙ୍ଗ ହେଇକି ଅଛି, ଛାଇ ହେଇଛି। ଏଇ ଠିଆ ହେଇଛୁ, ଏବେ ଯିବୁ ଗୋରେଖନାଥଙ୍କ କତିକି। ବାହାରିକି ଆପଣଙ୍କୁ ପହଞ୍ଚିକି ଜଣାଉଛି। ଆଉ ଗାଇସ୍, ଦେଖିପାରୁଥିବେ ଏଠି ସବୁ ଆମର ଖାଇବା ପାଇଁ ଲାଗିଛି। ଆମେ ଏଇ ସାଇଡ଼୍ ବାଟେ ଯାଇକିରି ଫାଷ୍ଟ ଗଡ଼ିଆରେ ଟିକେ ଧୋଇ ହବୁ, ତାପରେ ଯିବା, ଧୋଇକି ମନ୍ଦିରକୁ ଏଣ୍ଟ୍ରି ମାରିବୁ। ଏ ଖରାରେ କେମିତି କ'ଣ ଗୁପଚୁପ ଖାଇଯାଉଛନ୍ତି ସବୁ ଭାଇ, ଅଲଗା ଭାଇ। ଯାହା ଗୋଟେ କାକୁଡ଼ି ପକେଇଛନ୍ତି ଭାଇ ଗେଟ୍ ବାହାରେ ପୁରା। ହଁ, ଏଇଟା ଆମ ମାଙ୍କର ଦୋକାନ। ଆମର ଦୋକାନ ପୋଖରୀଟା ସେପଟେ ରହିଲା, ଏଇପଟେ ପଛପଟେ ଆସିକି ଆପଣ ଏଠି ପୁରା ଚନ୍ଦନ ପୋଖରୀରେ ଆପଣ ଆରାମସେ ଗୋଡ଼ ହାତ ଧୋଇବେ, ତାପରେ ଯିବେ। ଏଇଠି ଆମେ ଚନ୍ଦନ ପୋଖରୀ ଧୋଇ ଦେଇକି ଏଠି ଫାଷ୍ଟ ଆସିଛୁ। ଭିଡ଼ ଦେଖିକି ମାନେ ଏଠି ଡର ମାଡ଼ୁଛି ଯିବାକୁ ଭିତରକୁ। ହାତ ଆସ ଯିବା। ଏଇପଟେ ବ୍ୟାରିକେଡ଼ ତ ହେଇଛି, ଆମକୁ ଯିବାକୁ ପ୍ରାୟ ସେଠି ଅଧଘଣ୍ଟା ଲାଗିବାକୁ ପଡ଼ିବ। ତା ଆମେ ଆଗ ଭିତରକୁ ଯିବା ପୂର୍ବରୁ ଏପଟେ ଟିକେ ବୁଲାବୁଲି କରିଦେଇ ଆସିବା। ଆଉ ଭିତରୁ ତ ଭିଡ଼, ବାହାରିବାକୁ ଟାଇମ୍ ଲାଗିବ, ମାନେ ଜାଣିପାରୁଛ ତା ଭିତରେ ପଶି ଆଗ ବୁଲାବୁଲି କରିଦେଇ ଆସିବା।
ବାହାରି ଆସିଲେ ଏପଟେ ବୁଲାବୁଲି କରିବ।
ଏପଟେ ଆସ, ଏଇପଟେ ଯିବା, ଏଇପଟେ ଆସ। ଏଇ ଯେ ଏପଟେ ଟିକେ ଆଗ ବୁଲାବୁଲି ଆପଣ। ଆମେ ତ ସେ ପଛପଟରେ ଆଇଲୁ, ଆପଣ ଦେଖିପାରିନଥିବେ ଆଗ ମେନ୍ ବ୍ୟାରିକେଡ଼ ଗେଟ୍ଟା। ଏଇଟା ଦେଖନ୍ତୁ, ଏଇଟା ଗୋରେଖନାଥ ଠାକୁରଙ୍କର ଏଇଟା ମେନ୍ ବାଟଟା, ଏଣ୍ଟ୍ରିଟା। ଏଇପଟରେ ଆସନ୍ତି, ଆମେ ସେପଟରେ ଆସିଲୁ ଧୁଆଧୁଇ କରିବା ପାଇଁ। ହଁ, ଏଇଠି ଆମେ ଫାଷ୍ଟ ଏ ମନ୍ଦିରଟା ବୁଲିଯିବା, ଦେଖିକି ଭିତରକୁ ଯିବା। ଏଇଠି ତ ରେଷ୍ଟ ନେଉଛନ୍ତି ବସିକି, ଏଇଠି ଧୋଇବା ପାଇଁ ହେଇଛି। ସେଇପଟେ ଯାଇକିରି ଆମେ ଭିତରେ ତ ବନ୍ଦ ଅଛି, ସେପଟେ ଯିବା। ଏଇଟା ଦେଖିପାରୁଥିବେ, ଏବେ ବନ୍ଦ ଅଛି ପ୍ରାୟ, ରେଷ୍ଟ ନେଉଛନ୍ତି ସମସ୍ତେ ବସିକିରି ସବୁ। ଆସ ଏବେ ଏଇଠି ଆସ, ଏଇଠିକି ଯିବା, ଟିକେ ଏପଟ ମନ୍ଦିରଟା ବୁଲିଦେବା। ସବୁ ପ୍ରାୟ ଅଛି, ଖରା ଟାଇମ୍, ସବୁ ବନ୍ଦ ବାନ୍ଦ ଅଛି। ତାପରେ ଗଛ ହେଇଛି ଅଲଗା ପ୍ରକାର। ଟୋଟାଲି ଏ ଗଛ ଦେଖିପାରୁଥିବେ, ବର ଗଛ କେତେ ବଡ଼ ଏରିଆରେ। ଏଇଠି ଆପଣ ଦେଖିପାରୁଥିବେ ଯେଉଁ ସବୁ ମରା ହେଇଛି ଆପଣ ଛିଟ, ସମସ୍ତେ ନିଜ ନିଜର ଧର କିଛି ଯେକୌଣସି ମନ୍ନତ ରଖିଛନ୍ତି, ଏଇଠି ଆଣି ବାନ୍ଧନ୍ତି। ମାନେ ଦେଖିପାରୁଥିବେ କେତେ ସାରା ବନ୍ଧା ହେଇଗଲାଣି ଗଛରେ ଏତିକି ଏରିଆ ଟୋଟାଲ। ସମସ୍ତେ ପୁରା ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ। ଯିଏ ଆମକୁ ଦେଖୁଛନ୍ତି କହୁଛନ୍ତି କ'ଣ ଭାଇ ବ୍ଲଗ୍ ବନେଇବାରେ ବ୍ୟସ୍ତ ସମସ୍ତେ। ହାପି ମା, ହାପି କୁଆଡ଼େ ଆସ, ଭିତରକୁ ଯିବା। ଆଉ ଭିତରକୁ ଏବେ ଏଣ୍ଟ୍ରି ମାରୁଛୁ, ଦେଖାଯାଉ। ଦେଖିପାରୁଥିବେ ଗଛ ସବୁ କୋଉଠି ଯାଇ ମାଇଲାଣି ଟୋଟାଲି କାମ।
ଆଉ ତାଙ୍କୁ ନନା କହିଲେ। ଗାଇସ୍, ଦେଖିପାରୁଥିବେ କେତେ ଭିଡ଼, ଟୋଟାଲି ଅଲଗା ଭିଡ଼ ହେଇଛି।
ଭାଇ, ଚାଲ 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 ଚାଲ, ଆଗକୁ ଚାଲ। ଚାଲ, ଗହଳି କରନ୍ତୁନି, ଚାଲ ସେପଟେ ବାହାରେ ଟିକେ ଦର୍ଶନ ଏତିକି ଆଉ ଦର୍ଶନ ସେପଟକୁ ଯାଅ।
ପ୍ରବଳ ଭିଡ଼, ମାନେ ଭିତରକୁ ଯାଇହେବନି, ଏଇ ପାଖରୁ ଯାହା ଦର୍ଶନ କରି ଆପଣ ଦେଖିପାରୁଥିବେ, ଦେଖାଯାଉଥିବ ଟିକେ ହାଲକା ଭିଡ଼, ମାନେ ଅଲଗା। ଏଇପଟେ ପଳେଇବା, ଏଇପଟେ ବାହାରିଯିବା। ଏଇପଟେ ପଳେଇବା।
ନନା ପାଖରେ ସିନ୍ଦୁର ଲଗେଇବି ଯାଉ।
ହଁ। ଏଇଟା ରଖିଥିବା ଦରକାର ହବ। ଏଇଟା ଆମର କୋଉଥିରେ ଗୋଟେ ଜରି ଫରି ହେଇଥିଲେ ରଖିଥାନ୍ତା। ତ ଗାଇଜ, ଆପଣ ଦେଖିପାରୁଥିବେ ଏଇ ଯୋଉ ଘର ହେଇଛି, ଆଗରୁ କ'ଣ ନା ଲୋକମାନେ କ'ଣ ବାଉଁଶ ବାଉଁଶରେ କରିକିରି ପରମାନେଣ୍ଟ ହେଇପାରିନଥିଲା, ସେମିତି ଦୋକାନ ପକେଇ ଦେଉଥିଲେ ବର୍ଷା ଫର୍ଷା ଟାଇମ୍। ଏଇଟା କ'ଣ ଟୋଟାଲ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସିଛି, ଦେଖିପାରୁଥିବେ ଟୋଟାଲ ମାନେ କାମ ହେଇଯାଇଛି କ'ଣ ପରମାନେଣ୍ଟ ପାଇଁ, ସବୁବେଳେ ପାଇଁ ଏସବୁ ରହିଲା। ଦୋକାନ କରିବା ପାଇଁ ଯିଏ ଯୋଉ ଭୋଗ ଦୋକାନ ସବୁ ପୁରା ପରମାନେଣ୍ଟ ରହିଲା, ଘର ହେଇଗଲା ଆରାମସେ। ଦେଖନ୍ତୁ, ବୁଲେଇକି ଦେଖିବା ଜିନିଷ ପୁରା ବଢ଼ିଆ ସେ। ଆଉ ଏଇ ଯୋଉ ଜିନିଷଟା ଏତେ ବଡ଼ କରିଦେଲେ କ'ଣ ଆଗରେ ଗହଳି ହଉଥିଲା, ଆରାମସେ ଭୋଗ ରହିଲା, ବସିକି ଆରାମସେ ଦେବେ, ଏଥିରେ କିଛି ନାହିଁ। ପୁରା ଏରିଆ ବଢ଼ିଆ ହେଇଯାଇଛି। ଆଉ କ'ଣ ବାଉଁଶ ବାଉଁଶ ଥିଲା ଘର, ଏଇଟା ପୁରା ପରମାନେଣ୍ଟ ଅସ୍ଥାୟୀ ଜିନିଷ ଥିଲା, ପୁରା ସ୍ଥାୟୀ ଭାବେ, ଏଟା କିଛି ଅସୁବିଧା ନାହିଁ। ପୁରା ଘର ହେଇଯାଇଛି। ଏ ଭିତରେ ରହିଲା ଆମର ଜିନିଷ, ଯାହା ଧର ଭୋଗ ଜିନିଷ ରଖିବା ତା ଭିତରେ ରଖିଲେ ଆଗେ ତାର ବେପାର।
ଠାକୁରଙ୍କ ପାଖରେ ଯୋଉ ମାନସିକ ଥାଏ, ମାନସିକ ଯୋଉ ପ୍ରସାଦ ବାହାରେ, ସେ ପ୍ରସାଦ ଏଇଠି ରଖନ୍ତି।
ଏଇ ଯୋଉ ଜିନିଷ ଦେଖିପାରୁଥିବେ, ଏଇ ଘର ଏବେ ନୂଆ ହଉଛି। ଆଗରୁ ମାନେ କିଛି ନଥିଲା, ଯୋଉଠି ପାଇଁ ସେଇଠି ଧର ମାନେ ଗୋଟେ ଜାଗା ଦେଖି ନିର୍ଦ୍ଦିଷ୍ଟ କରୁଥିଲେ। ଏବେ କିନ୍ତୁ ଏଇ ଜିନିଷ ହେଇଯାଇଛି ଘର। ଧର ଆପଣ କିଛି ମାନସିକ ଅଛି, କିଛି ଯାହା ବି ଅଛି, ଖାଇବା ପିଇବା ମାନେ ଠାକୁରଙ୍କ କତିରେ ଭୋଗ ଲଗେଇବାର ଅଛି, ପ୍ରସାଦ ବାହାର କରିବାର ଅଛି, ଏଇଠି ରୋଷେଇ ହେଲା, ଆରାମସେ ଘର ହେଇଗଲା, ସେଇଠି ରୋଷେଇ ଆସ ଆପଣ କିଛି ନାହିଁ ବି ଏରିଆରେ ପୁରା ଖାଇବା ପିଇବା ସେଠି ଉପରେ ରହିଲା।
ମେଘ ବର୍ଷା ଖରାରୁ
ଆପଣ ଦେଖିପାରୁଥିବେ ଲୋକମାନେ ତ ସବୁ ଧୋଇ ଧାଇ ହେଉଛନ୍ତି, ପୁରା ବଢ଼ିଆ ହେଇଯାଇଛି। ଏବେ ସବୁ ଧୀରେ ଧୀରେ କାମ ହେଇଗଲାଣି। ଗାଇଜ, ଆପଣ ଯେତେ ଖରାରେ ବି ଆସନ୍ତୁ, କିନ୍ତୁ ମନ୍ଦିର ଭିତରକୁ ପଳେଇ ଆସିଲା ପରେ ପୁରା ଚାରିଆଡ଼େ ଗଛ ଯେ ମାନେ ପୁରା ଆରାମସେ ଛାଇରେ, କିଛି ଖରା ଟିକେ ବାଜିବା ନାହିଁ।
ସବୁ ବାହାରିଛନ୍ତି।
ହେଲା।
ଗୋଟିଏରୁ।
ମାନେ ଏଇ ଆପଣ ଦେଖିପାରୁଥିବେ ଏତେ ଗଛ, ଏତେ ଗଛ ଭାବୁଛନ୍ତି ମାନେ ଦେଖିବେ, କିନ୍ତୁ ଗୋଟିଏ ତାର ମେନ୍ ଗଛ ଏଇ ମନ୍ଦିର ମୂଳ ଆପଣ ପାଇବେନି। ଆଉ ମୂଳ କୋଉଠି, ମାନେ ମେନ୍ ମୂଳଟା କୋଉଠି? ଗୋଟିଏ ଗଛ ଦେହରୁ ସବୁ ଏତେ ସାରା ଗଛ ମିନିମମ୍ ଦେଖନ୍ତୁ, ସେ ଯୋଉ ପଟେ ଦେଖିବେ ସେଇ ଗଛ, ଗୋଟିଏ ଓହଳରେ ହିଁ ସବୁ ଗଛ, ଟୋଟାଲ ଚାରିପଟରେ ହିଁ ଗଛ ଖାଲି। ଏଠି ଆପଣ ପୁରା ଛାଇ ହେଇଛି, ଏଇଟା ରେଷ୍ଟ ନେଉଛନ୍ତି ଲୋକ ସବୁ ବସିକିନି। ଏଠି ଦେଖୁଥିବେ ତ ଆପଣ ଦେଖୁଛନ୍ତି। ଆଉ ଭାଇ ଆମର ଏଠି ଦହି ଦଉଛନ୍ତି। ହାପି ଆଣ।
ଭାଇଙ୍କର ଗୋଟେ କରିଦେଲ ଭାଇମାନେ।
ଭାଇ ଯାହା ହଉ, ମନ୍ଦିର ବାହାରେ ତ ଯାହା, କିନ୍ତୁ ଆସିଲା ପରେ ଭିତରେ ଯାଉ ଆମ କିଛି ଭାଇମାନେ ମିଶିକିରି ବନେଇଥିଲେ ସେଠି ଦହି, ଆପଣ ତ ଦେଖିଲେ। ଆଉ ଏପଟ ରହୁଛି, ଏପଟରେ ଗୋଟେ ଏଣ୍ଟ୍ରି ପଏଣ୍ଟ, ଏଇଟା ମେନ୍ ପଏଣ୍ଟ। ସେପଟରେ ବି ଗୋଟେ ଅଛି, ଏପଟରେ ବି ଗୋଟେ ଅଛି। ଏଇଟା ମେନ୍ ବୋଧେ। ଆଉ
ଏଇଟା ଛୋଟ ମନ୍ଦିର ଅଛି ଯୋଉ ଠାକୁରଙ୍କର ସବୁବେଳେ।
ଏଠି ଆପଣ ଦେଖିପାରୁଥିବେ ଏଇ ଗଛ ଏଠି ଛୋଟିଆ ମନ୍ଦିରଟା କେତେ ଅଛି, କିନ୍ତୁ ସବୁବେଳେ ଏଠି ତାଙ୍କର କ'ଣ ଭଜନ କୀର୍ତ୍ତନ ଚାଲିଥାଏ। ହଁ, ଗୋଡ଼ ପୁରା ପାଚି ଯାଉଛି ତଳ।
ଯାଉଛି ସେ ନେଇ ଆସିବେ।
ଦେଖିପାରୁଥିବେ, ଛୋଟ ମନ୍ଦିରଟେ ଅଛି ଠାକୁରଙ୍କର, କିନ୍ତୁ ସବୁବେଳେ ଏଠି ଭଜନ କୀର୍ତ୍ତନ ଚାଲିଥାଏ। ବ୍ୟକ୍ତିଗତ ଗାଁ ତରଫରୁ হয়। ଏଇ ଜିନିଷ ସବୁବେଳ ପାଇଁ ଚାଲିଥାଏ। ଏଠି ସବୁବେଳେ ଭଜନ କୀର୍ତ୍ତନ ସଦାବେଳ ପାଇଁ। ଏଇ ଗଛ ମୂଳେ ପୁରା ଆରାମସେ ଛାଇରେ ବସିକିରି କରୁଛନ୍ତି ସେମାନେ।
ମାନେ ବିଭିନ୍ନ ଗାଁରୁ ଆସିକିରି।
ବିଭିନ୍ନ ଗାଁରୁ ଯାହା ମନ ହେଲା ନିଜେ ସଂଗଠନ କରି ପୁରା ଯାହା ମନ ଯେତେ ସମୟ ହେଲା ସେ ବସିକିରି କଲେ।
ସଂଗଠିତ ହେଇ ଘଣ୍ଟାଏ, 2 ଘଣ୍ଟା, 4 ଘଣ୍ଟା ଯେତେ ବାହାରେ ରହିଲେ ଆଉ।